ଫେର୍ ଜୀବନ ନେଲା ଯୌତୁକ ନିର୍ଯାତନା। ୨ ଲାଖ୍ ଟଁକା ଲାଗି ପରିବାର ସାଙ୍ଗେ ମିଶି ୮ ମାସର ଗର୍ଭବତୀ ପତ୍ନୀକେ ସ୍ବାମୀ ପିଟିପିଟି ମାରି ଦେଇଥିବାର ଅଭିଯୋଗ ହେଇଛେ। ଏନ୍ତା ସଙ୍ଗୀନ ଘଟଣା ସୋନପୁର ଥାନା ଅଞ୍ଚଳନୁ ଆସିଛେ। ଅଭିଯୋଗ ହିସାବେ ବୌଦ୍ଧ ଜିଲ୍ଲା ବ୍ରାହ୍ମଣୀ ଗାଁର ରୁନୁ ମିଶ୍ରଙ୍କୁ ଜାଲୋଇ ଗାଁର ଲିଙ୍କନ ପାଣିଗ୍ରାହୀ ୨୦ ଏପ୍ରିଲ ୨୦୨୫ନେ ବୈଦିକ ରୀତିନୀତିନେ ବିହା ହେଇଥିଲେ। ବିହା ବେଲକେ ଶାଶୁଘର ଲୋକ ୫ ଲାଖ୍ ଟଙ୍କା ଯୌତୁକ ଦାବି କରିଥିଲେ। ଇ ବାବଦେ ଲକ୍ଷେ ଟଙ୍କା ଫୋନ ପେ ମାଧ୍ୟମରେ ଦେଇଥିଲା ବେଲେ କିଛି ଦିନ ଉତାରୁ ୨ ଲାଖ ନଗଦ ଦେଇଥିଲେ ଝିର୍ ଘର ଲୋକ। ତେବେ ବାକି ୨ ଲାଖ ଟଙ୍କାକେ ନେଇକରି ବାର ବାର ଦାବି କରିଥିଲେ ଲିଙ୍କନଙ୍କର କୁଟୁମ୍ବ ଲୋକେ। ତାର ସାଙ୍ଗେ ରୁନୁଙ୍କୁ ବାର ବାର ଶାରୀରିକ ଆର୍ ମାନସିକ ନିର୍ଯାତନା ଭିଲ୍ ଦେଉଥିବାର ଅଭିଯୋଗ ହେଇଛେ। ତେବେ ଗଲାକାଲି ରାତିନେ ଖବର ପାଇକରି ସୁବର୍ଣ୍ଣପୁର ରାମକୃଷ୍ଣ ନଗର ଭଡ଼ା ଘରକେ ରୁନୁଙ୍କର ବାପା ପହଞ୍ଚିଲା ବେଲକେ ରୁନୁଙ୍କୁ ଗୋଟେ ଘରେ ତାଲା ଦେଇକରି ରଖାଯାଇଥିବାର ଦେଖିଥିଲେ। ଘର ଖୋଲି ଦେଖିଲା ବେଲକେ ରୁନୁଙ୍କର ଦେହେ ସାରା ଦାଗ ଥିଲା ବେଲକେ ନାକୁ ରକତ ବାହାରୁଥିବାର ଦେଖିଥିଲେ। ତାଙ୍କୁ ପିଟି ପିଟି ମାରି ଦେଇଥିବାର ସୋନପୁର ଥାନାନେ ଲିଖିତ ଅଭିଯୋଗ କରିଛନ୍ ରୁନୁଙ୍କର ବାପା। ଘଟଣାର ତଦନ୍ତ କରି ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାରକେ ସେ ଦାବି ରଖିଛନ୍।
ଆର୍ ୮ ମାସର ଗର୍ଭବତୀ ହେଇଥିଲା ସତ୍ତ୍ୱେ ମଧ୍ୟ ସେମାନେ ଏଡ଼େ ନୃଶଂସ ଯେ ତାକେ ପିଟି ପିଟିକି ମାରି ଦେଇଛନ୍। ଆଉର୍ ଆଜ୍ଞା, ଆମେ ସୋନପୁର ପ୍ରଶାସନକେ, ପୋଲିସକେ ଏଇଟା ଆମେ ତାମାନେ ଅନୁରୋଧ କରୁଛୁ ଆର୍ ଏଫଆଇଆର ମଧ୍ୟ ଦେଇଛୁ ଯେ ଆମକୁ ନ୍ୟାୟ ମିଳୁ। ହେଲା, ଆମର ଭଉଣୀ ତାର ଯେନ୍ ଏତେ ଯେନ୍ ତାର ଯେନ୍ ଜୀବନଟା ଯାଇଛି, ତାଙ୍କର ସେମାନେ ପିଟିକି ମାରିଛନ୍, ହେଥିରୁ ନ୍ୟାୟ ଆମକୁ ମିଳୁ।
ଝିଅର ନ୍ୟାୟ ପାଇବା କଥା, ମୋତେ ସେତିକି ଦରକାର। ବିନା ଦୋଷରେ ମୋର ଝିଅକୁ ସେ ମାରିଲା କାହିଁକି? ସେ ନ୍ୟାୟ ଯୁକ୍ତି ପାଉ। ହଁ, ଯୌତୁକ ନିର୍ଯାତନା ସେ ଅଭିଯୋଗ କରୁছে, ସେ ଆରମ୍ଭ କହିଛି, ଆଉ ସେ ଆରମ୍ଭରୁ କହିଛି। ୫ ଲକ୍ଷ ଡିମାଣ୍ଡ କରିଥିଲା, ମୁଁ ତାକେ ୩ ଲକ୍ଷ ଦେଇଥିଲି, ଆଉ ୨ ଲକ୍ଷ ବାକି ଥିଲା। ସେ ମୋତେ ଆଉ ଦିଅ ଆଉ ଦିଅ ବୋଲି କହୁଥିଲା। ମୁଁ ତାକୁ ସେ ଯାହା କହିଥିଲା ମୁଁ ତାହାକୁ ଦେଲି। ବଡ଼ ଟିଭି ବି ଦେଲି, ଟିଭି ଦେଲି। ବାହା ପରେ ଯେତେବେଳେ ଛାଡ଼ି ଆଣିଲେ ଝିଅକୁ, ସେ ଟିଭି ବାହୁଡ଼ିଲା, ପୁଣି ନୂଆ ଟିଭି ପୁଣି ଦେଲି।